ଭୁବନେଶ୍ୱରର ବିଭିନ୍ନ ଡ୍ୟାନ୍ସ ବାରରେ ଚଢାଉ। ବେଆଇନ ଭାବରେ ଚାଲୁଥିବା ଡ୍ୟାନ୍ସ ବାର୍ ଉପରେ ରେଡ୍ କରିଛି ଅବକାରୀ ବିଭାଗ। ବାର୍ରେ ବେଆଇନ ଭାବରେ ଯୁବତୀମାନେ ଡ୍ୟାନ୍ସ କରୁଥିଲା ବେଳେ ଚଢାଉ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ଚଢାଉ ସମୟରେ ଯୁବତୀଙ୍କ ସମେତ 16 ଜଣଙ୍କୁ ଧରିଛି ଚଢାଉ କରିଥିବା ଟିମ୍। ଯୁବତୀମାନେ ଡ୍ୟାନ୍ସ କରୁଥିଲା ବେଳେ ସେମାନଙ୍କ ଉପରକୁ ଫିଙ୍ଗା ଯାଉଥିବା ପୁଳା ପୁଳା ନକଲି ନୋଟକୁ ଜବତ କରାଯାଇଛି। ମଙ୍ଗଳବାର ଦିନ ଏକାଧିକ ଅବକାରୀ ଟିମ୍ ପ୍ରଥମେ କଟକ ରୋଡରେ ଥିବା ପାଞ୍ଚଟି ବାର୍ରେ ଚଢାଉ କରିଥିଲେ। ଲିଭ୍ ଇଟ୍ ଅପ୍, ଏକାମ୍ର ଓ ନିଶା ବାର୍ରେ ଚଢାଉ ବେଳେ ମ୍ୟୁଜିକ୍ର ତାଳେ ତାଳେ ଡ୍ୟାନ୍ସ ଚାଲିଥିବା ସାମ୍ନାକୁ ଆସିଥିବାରୁ ଏହି ତିନୋଟି ବାର୍କୁ ସିଲ୍ କରିଦିଆଯାଇଥିଲା। ଏହାପରେ ଅଶୋକା ଓ ସେଲ୍ଫିରେ ମଧ୍ୟ ଚଢାଉ ସମୟରେ କୋଭିଡ ଓ ଅବକାରୀ ଆଇନର ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ତେଣୁ ଏନେଇ ଦୁଇ ବାର୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିଲା। ସେହିପରି ୟୁନିଟ୍ 8 ଅଞ୍ଚଳର ଅଜିତ ବାର୍ ଓ ପଟିଆ ଏମ୍ବାସି ବାର୍ ମଧ୍ୟ ଚଢାଉ କରାଯାଇଥିଲା। ରାତି 9:30ରେ ବାର୍ ବନ୍ଦ ହେବା ନିୟମ ଥିଲାବେଳେ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରହୁଥିବା ଅଭିଯୋଗରେ ଚଢାଉ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ରାଜଧାନୀରେ କୌଣସି ବାର୍କୁ ଏଯାଏଁ ଡ୍ୟାନ୍ସ କିମ୍ବା ମ୍ୟୁଜିକ୍ ପାଇଁ ଅନୁମତି ମିଳିନାହିଁ। କିନ୍ତୁ ଅଧିକାଂଶ ବାର୍ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ପୂର୍ବରୁ ଅନେକ ଥର ଚଢାଉ ହୋଇଥିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ବାରମ୍ବାର ଆଇନକୁ ଫାଙ୍କି ବେଆଇନ କାମ କରୁଛନ୍ତି। ମନୀଷ ମୃତ୍ୟୁ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲା ରହିବା ସହ ବେଆଇନ କାର୍ଯ୍ୟ ଚାଲୁଥିବା ନେଇ ଗୁମର ଖୋଲିଯାଇଛି। ତେବେ ଆଗକୁ ଏଭଳି ଚଢାଉ ଜାରି ରହିବ ବୋଲି ଜଣେ ଅଧିକାରୀ କହିଛନ୍ତି।